ନମସ୍କାର, ମୁଁ ରୋଜାଲିନ୍। ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ମସଲା ଅଣ୍ଡା ଭୁର୍ଜି ରେସିପି ସେୟାର କରିବି, ଯେଉଁଟା ଆପଣ ରୁଟିରେ, ପରଟାରେ ଖାଇପାରିବେ। ସବୁବେଳେ ଅଣ୍ଡା ଭୁଜିଆଟା ରୁଟିରେ ଖାଇବାକୁ ଭଲ ଲାଗେନି, ଶୁଖିଲା ଲାଗିଥାଏ। ତ ଏମିତି କମ୍ ତେଲ ମସଲାରେ କରିପାରିବେ। ଆଉ ଯେଉଁମାନେ ଖାସ୍ କରିକି ବ୍ୟାଚଲର୍ ମାନେ ବାହାରେ ରହୁଛନ୍ତି, ତାଙ୍କ ପାଖରେ ଟାଇମ୍ ନାହିଁ, ରୋଷେଇ ଶିଖିନାହାନ୍ତି, ତ ଏଇଟା କରିବା ତାଙ୍କ ପାଇଁ ବହୁତ ସହଜ। ଏ ରେସିପିଟି ଜାଣିବା ପାଇଁ ମୋ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ମସଲା ଅଣ୍ଡା ଭୁଜିଆ କରିବା ପାଇଁ ଦେଖନ୍ତୁ, ମୁଁ ଏଇ ସାମଗ୍ରୀ ସବୁ ନେଇଛି। ଅଣ୍ଡା ମୁଁ 2ଟା ନେଇଛି, ଆପଣ ଯେତିକି କରିବେ ସେତେଟା ଅଣ୍ଡା ନେଇପାରିବେ। ଲୁଣ ନେଇଛି, ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା, ଏଠି ଅଦା ରସୁଣର ପେଷ୍ଟ ନେଇଛି, ଆପଣ ଘରେ ବି କରିପାରିବେ, ମୁଁ ପ୍ୟାକେଟ୍ ନେଇଛି। ଟମାଟର କାଟିକି ରଖିଛି, ଧନିଆ ପତ୍ର କାଟିକି ରଖିଛି, ପିଆଜ କାଟିକି ନେଇଛି। ଚାଲନ୍ତୁ, ଏବେ ରେସିପିଟି ଷ୍ଟାର୍ଟ କରିବା। ଗୋଟେ କଡ଼େଇରେ ମୁଁ ତେଲ ନେଇଯାଇଛି, 2 ସ୍ପୁନ୍, 2 ଚାମଚ ନେଇଛି, କାରଣ ମୁଁ 2ଟା ଅଣ୍ଡା କରି ବେଶୀ ତେଲ ନେବା ଦରକାର ନାହିଁ। ଏବେ ପିଆଜ ପକାଇଦେବା। ପିଆଜକୁ ପକାଇକି ଭଲ ଭାବରେ ଭାଜି ନେବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଏବେ ଆମେ ଟମାଟର ଆଡ଼୍ କରିଦେବା। ଭଲ ଭାବରେ ଆମେ ଭାଜି ନେବା। ଦେଖନ୍ତୁ, ଏବେ ପିଆଜ ଆଉ ଟମାଟର ଭାଜି ହେଇଗଲାଣି। ଆମେ ଏଠି ଅଦା ରସୁଣର ପେଷ୍ଟ ଆଡ଼୍ କରିଦେବା। ଲୁଣ ଆଡ଼୍ କରିଦେବା। ଏବେ ଆମେ ଚିଲି ପାଉଡ଼ର ଆଡ଼୍ କରିଦେବା, ହଳଦୀ ପାଉଡ଼ର ଦେଇକି ଭଲ ଭାବରେ ଆମେ କଷି ନେବା। ଯେଉଁମାନେ ଏକୁଟିଆ ବାହାରେ ରହୁଛନ୍ତି ବା ବ୍ୟାଚଲର, ଅଫିସରୁ ଆସିଲେ ଟାଇମ୍ ନାହିଁ ରୋଷେଇ କରିବା ପାଇଁ, ଆଡ଼େ ଖାଇବାକୁ ବି ଇଚ୍ଛା ହେଉଛି, ସେମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ। ଅଦା ରସୁଣ ପେଷ୍ଟ ତ ପ୍ୟାକେଟ୍ ମିଳିଯାଉଛି, ଅଣ୍ଡା ଆରାମସେ କରିପାରିବେ। ଭଲ ଭାବରେ କଷି ନେବା। ଦେଖନ୍ତୁ, ଏବେ କଷି ହେଉଛି। ଆମେ ଟିକେ ଗରମ ମସଲା ଆଡ଼୍ କରିଦେବା। ମୁଁ ସବୁ ଭିଡ଼ିଓରେ କୁହେ, ମୁଁ ରୁଚିର ଗରମ ମସଲା ପକାଏ ସବୁଥିରେ। ଆଡ଼୍ କରିଦେବେ, କରି କଷି ନେବେ। ଦେଖନ୍ତୁ, ଏବେ କଷି ହେଇଗଲାଣି। ଆମେ ଅଳ୍ପ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିଦେଇ ପାଣି ଫ୍ଲେମ୍ ଫୁଲ୍ କରିଦେବେ। ଗ୍ୟାସ୍ର ଫ୍ଲେମ୍କୁ ଫୁଲ୍ କରିଦେବେ, ସେ ଫୁଟିବାକୁ ଲାଗିବ। ଦେଖନ୍ତୁ, ଏବେ ଫୁଟିଲାଣି। ଏବେ ଆମେ ଅଣ୍ଡାକୁ ଦେଇଦେବା। ଅଣ୍ଡା ଦେଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଘୋରେଇ ଦେବେ। ମିଡ଼ିୟମ୍ ଫ୍ଲେମ୍ରେ ଘୋରେଇକି 5 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବେ। ଏବେ ଦେଖନ୍ତୁ, ଅଣ୍ଡା ହେଇଯାଇଛି। ଆକୁ ଚାହିଁଲେ ଆପଣ ବଡ଼ ପିସ୍ କରିକି ରଖିପାରିବେ, ନହେଲେ ଏମିତି ଛୋଟ ଛୋଟ କରିଦେବେ। ଏମିତି ଖଣ୍ଡ ଖଣ୍ଡ କରିଦେବେ। ଯେଉଁମାନେ ବ୍ୟାଚଲର ରହୁଛନ୍ତି, ଖାସ୍ କରି ତାଙ୍କ ପାଇଁ, ଯେଉଁମାନେ ଝିଅମାନେ ଘରେ ଏକୁଟିଆ ରହୁଛନ୍ତି, ରୁଟିରେ ତ ଅଣ୍ଡା ଭୁଜା ଭଲ ଲାଗିବନି ଶୁଖିଲା ଖାଇବା ପାଇଁ, ତ ଏମିତି କରିପାରିବେ। ଅଦା ରସୁଣର ପେଷ୍ଟ କରିବାକୁ ବି ସେମାନଙ୍କୁ ପଡ଼ିବନି। ମାର୍କେଟରେ ପ୍ୟାକେଟ୍ ମିଳୁଛି, ଆଣିକି ଏମିତି କରିପାରିବେ। ଆଉ ଟିକେ ଆମେ ଆଉ 5 ମିନିଟ୍ ଲୋ ଫ୍ଲେମ୍ରେ ଘୋରେଇ ଦେବା। ଆମର ମସଲା ଅଣ୍ଡା ଭୁଜିଆ ହେଇସାରିଛି। ଏବେ ଟିକେ ଧନିଆ ପତ୍ର ପକାଇଦେବା। କେତେ କମ୍ ସମୟ ଭିତରେ ଘରେ କମ୍ ସାମଗ୍ରୀରେ ହେଇପାରେ। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.